ପୂର୍ବତଟ ରେଳବାଇର ବିଭାଜନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଦକ୍ଷିଣତଟ ରେଳବାଇ ଗଠନ ପାଇଁ ଓଡ଼ିଶାର ପ୍ରମୁଖ ଅଞ୍ଚଳକୁ ଅଲଗା କରିବା ନିଷ୍ପତ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। ଆଜି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଥିବାବେଳେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ସହିତ ଅର୍ଥନୈତିକ ଅବରୋଧର ଧମକ ଦିଆଯାଇଛି। ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୂର୍ବତଟ ରେଳବାଇରୁ ଗୋଟିଏ ଇଞ୍ଚ ବି ଜାଗା ଯିବ ନାହିଁ, ବରଂ ରାୟଗଡ଼ାରେ ରେଲୱେ ଡିଭିଜନ ହେଲେ ପଛୁଆ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ମନୋଜ ସିହ୍ନା।
ଭିତରେ ସଭା, ବାହାରେ ପ୍ରତିବାଦ। ରେଳବାଇ ବିଭାଜନକୁ ନେଇ ମୁହାଁମୁହିଁ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ନୂଆ ଭାରତର ନୂଆ ରେଳପଥର ଅନୁଭୂତି ବଖାଣୁଥିବା ବେଳେ ଆଉ ଗୋଟିଏ ପଟେ ପୂର୍ବତଟ ରେଳବାଇର ବିଭାଜନକୁ ବିରୋଧ କରୁଛି ବିଜେଡି। ପୂର୍ବତଟ ରେଳବାଇର ପ୍ରମୁଖ ଅଂଶକୁ ଅଲଗା କରି ଦକ୍ଷିଣ ତଟ ରେଳବାଇ ଗଠନ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ବିରୋଧ କରିଛି ବିଜୁ ଜନତା ଦଳ। ରେଲୱେ ସେବା କ୍ଷେତ୍ରରେ ଓଡ଼ିଶାକୁ ଦୁର୍ବଳ କରିବାକୁ ବିଜେପି ଚକ୍ରାନ୍ତ କରୁଥିବା ଅଭିଯୋଗ କରିବା ସହ ଅର୍ଥନୈତିକ ଅବରୋଧର ଚେତାବନୀ ଦେଇଛି ବିଜେଡି।
ଅନ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସରକାର ପୂର୍ବତଟ ରେଳବାଇକୁ ଯେଉଁ ଭାଙ୍ଗି ଦେଇଛି, ତା ବିରୁଦ୍ଧରେ ଆଜି ଆମେ ଏଠି ବିକ୍ଷୋଭ କରୁଛୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଏଭଳି ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପ୍ରତ୍ୟାହାର କର, ନଚେତ ଆଗାମୀ ଦିନରେ ଓଡ଼ିଶାର ଯୁବକ ଛାତ୍ର ଆର ଜବାବ ଦେବେ ଏବଂ ଆବଶ୍ୟକ ପଡ଼ିଲେ ଆମେ ଅର୍ଥନୈତିକ ଅବରୋଧ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ଯାଉଥିଲା, ତାକୁ 3 ଦିନ ହାୱଡ଼ା ସତ୍ୟସାଇ ଏପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, ଦକ୍ଷିଣ ତଟ ରେଲୱେ ଜୋନ୍ ହେଲେ ମଧ୍ୟ ପୂର୍ବତଟ ରେଳବାଇର ଗୋଟିଏ ଇଞ୍ଚ ରେଳ ଲାଇନ୍ ଓଡ଼ିଶା ଭାଗରୁ ଯିବ ନାହିଁ, ବରଂ ପଛୁଆ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ରାୟଗଡ଼ାଠାରେ ଆଉ ଏକ ଡିଭିଜନ ଗଠନ କରାଯିବ ବୋଲି କହିଛନ୍ତି।
कि वाल्टेयर डिवीजन में जो हिस्सा उड़ीसा का था उसमें 1 इंच रेलवे लाइन उड़ीसा के बाहर नहीं गई है। रायगढ़ नया डिवीजन हमने बनाया है जो उड़ीसा का अत्यंत पिछड़ा इलाका है। 585 किलोमीटर रेलखंड जो उड़ीसा के हिस्से का था वो उसमें है और 363 नई रेल लाइन भी उसमें जोड़ करके एक नया डिवीजन हम रायगढ़ बना रहे हैं।
ଆଉ ଏପଟେ ଗୋଟିଏ ପାଦ ଆଗକୁ ଯାଇ ପାଲଟା ବିଜେଡି ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ବିଲ୍ ସଂସଦରେ ପାସ୍ ହେଲା, ସେତେବେଳେ ବିଜେଡି ବନ୍ଧୁମାନେ କଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେବେ ଆନ୍ଧ୍ରର ପୁନର୍ଗଠନର ବିଲ୍ ଆଇନରେ ପରିଣତ ହେଲା, ସେତେବେଳେ ବିଜୁ ଜନତା ଦଳର ବନ୍ଧୁମାନେ ଲୋକସଭା ରାଜ୍ୟସଭାରେ ଥିଲେ। ବିଜୁ ଜନତା ଦଳର ବନ୍ଧୁମାନେ ପଦୁଟିଏ ବି ଏ ପ୍ରସଙ୍ଗରେ, ଯେତେବେଳେ ରେଲୱେ ଜୋନ୍ କଥା ଆସିଲା ୱାଲ୍ଟିୟର ହେବ ବୋଲି, ପଦୁଟିଏ ବି ପାଟି ଫିଟେଇ ନଥିଲେ। ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣ ବାହାର କରିକି ପାର୍ଲାମେଣ୍ଟ ରେକର୍ଡ ଦେଖାନ୍ତୁ, କୋଉ ଜାଗାରେ ସାଉଥ କୋଷ୍ଟ ରେଲୱେ ହବ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ହେଇଛି। ପାର୍ଲାମେଣ୍ଟର କୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା ଯେଉଁଥିରେ ସାଉଥ କୋଷ୍ଟ ରେଲୱେ ଗଠନ ହେବ ବୋଲି କୁହାଯାଇଥିଲା? ସାଉଥ କୋଷ୍ଟ ରେଲୱେ ବିଷୟରେ ତ ଆମେ ହପ୍ତାଏ ତଳେ ଜାଣିଲୁ। ପାର୍ଲାମେଣ୍ଟରେ ଚର୍ଚ୍ଚା ଆଲୋଚନା କ'ଣ ଶୋଇଥିଲେ ତଳେ ଧର୍ମେନ୍ଦ୍ର ବାବୁ, ନା ସ୍ୱପ୍ନରେ ତାଙ୍କୁ ଜ୍ଞାତ ହେଲା?
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ରେଳ ରାଷ୍ଟ୍ରମନ୍ତ୍ରୀ ଭୁବନେଶ୍ୱର ରେଲୱେ ଅଡିଟୋରିୟମରୁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
ଏହାପରେ ୱାଇଫାଇ ଚୌପାଲ ପ୍ରୋଜେକ୍ଟର 100ଟି ଗ୍ରାମ ପଞ୍ଚାୟତ
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ଦୁଇଟି।